ଆମେ ଆଜି ହରଣ ଶିଖିବା, କେମିତି ହରଣ କରାଯାଏ ଶିଖିବା। ହେଲା, ତମେ ତୃତୀୟରେ ତ ପଢ଼ିଥିଲ ହରଣ ବିଷୟରେ, ତାହେଲେ ଆମେ ଚତୁର୍ଥରେ ଡାଇରେକ୍ଟ ଆମେ ହରଣ ଶିଖିବା କେମିତି କରନ୍ତି। ଯଦି ତୃତୀୟରେ ଶିଖିନାହ, ତାହେଲେ ଚତୁର୍ଥରେ ବି ତମେ ଶିଖ, ହରଣ ଶିଖ। ହରଣ ଯଦି ନ ଶିଖିବ, ଆଗକୁ କିଛି କରିପାରିବନି। ହେଲା, ଆଗକୁ ସବୁ ହରଣକୁ ନେଇକି, ଗୁଣନକୁ ନେଇକି, ମିଶାଣକୁ ନେଇକି, ଫେଡ଼ାଣକୁ ନେଇକି ସବୁ ଗଣିତ ଶିଖିବ। ଯଦି ହରଣ ନ ଶିଖିବ ଭଲ ଭାବରେ, ଆଗକୁ କରିପାରିବନି। ପଞ୍ଚମ ଶ୍ରେଣୀ ପିଲା ବି ତମେ ବି ଦେଖ, ତମକୁ ଶିଖେଇ ସାରିଛି ଅଲରେଡ଼ି, ତଥାପି ଆଉ ଥରେ ଦେଖ। ପଞ୍ଚମ ଶ୍ରେଣୀ ପିଲା ବି ଦେଖ, ଚତୁର୍ଥ ଶ୍ରେଣୀ ପିଲା ବି ଦେଖ। ତାହେଲେ ଆମେ 3 ନମ୍ବର କ ଦେଖିବା ନା 3 ନମ୍ବର ପ୍ରଶ୍ନ ଦେଖିବା। ଶୂନ୍ୟ ସ୍ଥାନ ପୂରଣ କର। ତମର ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଫଳ ଦେଇଛି, ଭାଗଶେଷ ଦେଇଛି। ଟେବୁଲରେ ଦେଖିପାରୁଛ? ତାହେଲେ ଆମର ହରଣ କରିବାକୁ ଯେହେତୁ ଦେଇଛି, ତାହେଲେ ଭାଜ୍ୟ ସହିତ କ'ଣ ଭାଗ କରାଯାଏ? ଭାଜକକୁ ଭାଗ କରାଯାଏ। ତାହେଲେ ଭାଜ୍ୟ କେତେ ଅଛି ଦେଖିବା ପ୍ରଥମେ। ଭାଜ୍ୟ କେତେ ଅଛି? ପ୍ରଥମଟା କେତେ ଅଛି? 895। ଭାଜକ କେତେ ଅଛି? ଭାଜକ 2 ଅଛି। ମାଗିଛି କ'ଣ? ଭାଗଫଳ କେତେ, ଭାଗଶେଷ କେତେ? ଭାଗଫଳ କେତେ, ଭାଗଶେଷ କେତେ? ତାହେଲେ ଆମେ ହରଣ କରିଲେ ବା ଭାଗ କ୍ରିୟା କଲେ ଭାଗଫଳ ଆଉ ଭାଗଶେଷ ବାହାର କରିପାରିବା। ତାହେଲେ କେମିତି ହରଣ କରାଯାଏ ଦେଖ ଅଙ୍କିତା, ଦେଖ। 895। ତାହେଲେ ଭାଜ୍ୟଟାକୁ ଆମେ ମଝିରେ ଲେଖନ୍ତି। କୋଉଠି ଲେଖନ୍ତି? ମଝିରେ। ଭାଜକଟାକୁ କୋଉଠି ଲେଖିବା? ଏଇ ବାମ ପଟେ ଲେଖିବା। ଦେଖ ସମସ୍ତେ, ବାମ ପଟେ ଏଇ ଭାଜକକୁ ଆଣିକି ଲେଖିବା। ହେଲା, 2 ଲେଖିବା। କେତେ ଲେଖିବା? 2। ଆଉ ଭାଗଫଳଟା କୋଉଠି ଲେଖିବା? ଏଇଠି ଲେଖିପାରିବ, ନହେଲେ ଏମିତି ଉପରେ ମଧ୍ୟ ଗାର ଦେଇକି ଏଇଠିକି ବି ଲେଖିପାରିବ। ଆମେ ଡାହାଣ ପଟକୁ ଲେଖିବା। ହେଲା, ଦେଖୁଛୁ ନା ନାରାୟଣ, ଦେଖୁଛୁ? ତାହେଲେ ଏଠି 2 ଅଛି, ଏଠି ଅଛି 8। ଯେତେବେଳେ ଭାଗ କରାଯାଏ ବା ହରଣ କରାଯାଏ, ବାମ ପଟରୁ ଡାହାଣ ପଟକୁ ଆଡ଼କୁ କରାଯାଏ। ତାମାନେ ଏଇ ପଟରୁ ଏପଟକୁ କରାଯିବ। 8 ପଟରୁ 5 ପର୍ଯ୍ୟନ୍ତ ଗୋଟେ ଗୋଟେ ହରଣ କରିବ ବା ଭାଗ କରିବ। ତାହେଲେ ଏଠି 8 ଅଛି, ଏଠି 2 ଅଛି। କେତେକ ପଣିକିଆ ଡାକିବ? ଏଠି ପଣିକିଆ ଡକାଯାଏ। ପଣିକିଆ ସମସ୍ତେ ଶିଖିଥିବ। ମିନିମମ୍ 9 ପର୍ଯ୍ୟନ୍ତ ତମେ ଯଦି ଶିଖିଯିବ, ତାହେଲେ ତମେ ହରଣ ଗୁଣନ କରିପାରିବ। ମିନିମମ୍ 9 ପର୍ଯ୍ୟନ୍ତ ତମେ ଶିଖିବା ଦରକାର ନିହାତି। ତାହେଲେ 2 ଅଛି, ଏଠି 8 ଅଛି। ତାହେଲେ ଦୁଇକ ପଣିକିଆ ଡାକିବା, କୋଉଠି 8 ଅଛି କହିଲୁ ଶୁଭଶ୍ରୀ? କହିଲୁ, ଦୁଇକ ପଣିକାରେ କୋଉଠି 8 ଅଛି? ଦେଖ, 2 ଚଉ 8। ତାହେଲେ କେତେ ପକେଇବା ଏଇଠି? ଭାଗ ଫଳରେ ପକେଇବା। ଏଇଟା ହଉଛି ଭାଜ୍ୟ, ଏଇଟା ହଉଛି ଭାଜକ। ଏଇଠି ଯୋଉଟା ପକେଇବା ସେଇଟା ହଉଛି କ'ଣ? ଭାଗ ଫଳ। ଆଉ ଯୋଉଟା ଲାଷ୍ଟକୁ ବଳିବ ସେଇଟା ହଉଛି ଭାଗ ଶେଷ। ତାହେଲେ କେତେ ପକେଇବା? 2 ଚଉ 8। ତାହେଲେ 8ରୁ 8 ଗଲା କେତେ? 0। ତାହେଲେ 0 ଯଦି ଲେଖିବ ଚାହିଁବ ଲେଖିପାରିବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ତାପରେ କ'ଣ କରିବା? 8 ପାଖକୁ କିଏ ଅଛି? 9 ଅଛି। 9ଟାକୁ ଆଣିକି ଓହ୍ଲେଇବା, ଏଇ 0 ପାଖକୁ ଓହ୍ଲେଇକି ଲେଖିବା 9। ବୁଝିପାରିଲ? ବର୍ତ୍ତମାନ ଆମେ କେତେକ ପଣିକା ଡାକିବା? ଏଇ ଯେତିକି ଭାଜକ ଅଛି ସବୁବେଳେ ସେତିକକ ପଣିକା ଡାକୁଥିବ। ତାହେଲେ ଦୁଇକ ପଣିକା ଡାକିବ, କୋଉଠି 9 ଅଛି ଡାକିଲ। 2 କେ 2, 2 ଦୁନେ 4, 2 ତିରି 6, 2 ଚ 8, 2 ପଞ୍ଚା 10। ତାହେଲେ ଆମର ଦରକାର କେତେ? 9 ଦରକାର। 0 ବାମ ପଟେ, ଶୂନର ମୂଲ୍ୟ କିଛି ନାହିଁ ନା। ଆମର କେତେ ଦରକାର? 9 ଦରକାର। କିନ୍ତୁ ଆମେ କେତେ ପକେଇବା? 2 ପଞ୍ଚା 10 ହେଇଯାଉଛି, 9 ଠାରୁ ଅଧିକ ହେଇଯାଉଛି। ଆମେ ଅଧିକ ପକେଇବାନି, ତା ସହିତ ସମାନ ହଉଥିବ ପକେଇବା, ନହେଲେ ତାଠାରୁ ଟିକେ କମ୍ ପକେଇବା। ତାହେଲେ ସମାନ ତ ହଉନାହିଁ, କେତେ ପକେଇବା? 2 ଚ 8 ପକେଇବା। ବୁଝିପାରୁଛ? 2 ଚ 8। ତାହେଲେ 9ରୁ 8 ଗଲା କେତେ? 1। ତାପରେ ଆହୁରି ଗୋଟେ ଅଙ୍କ ଅଛି, 5 ଅଛି। ସେ 5 ଅଙ୍କଟାକୁ ମଧ୍ୟ ଓହ୍ଲେଇବା। ଓହ୍ଲେଇକି ଆଣି କୋଉଠି ଲେଖିବା? ଏଇ 5 ପାଖରେ ଲେଖିଲେ କେତେ ହେଇଗଲା ସଂଖ୍ୟାଟି? 1ରେ 5 15। ତାହେଲେ 15 ସେମିତି କେତେ ଦୁଇକ ପଣିକାରେ ଡାକିବା? 15 କୋଉଠି ଅଛି କହିଲୁ ଯଯାତି, କହିଲୁ କହ। 15 ଆମେ କୋଉଠି ପାଇପାରିବା? ଅଛି କି କହିଲୁ ଆଗେ? ଦୁଇକ ପଣିକାରେ 15 ଅଛି କି ନାଇଁ? ତାହେଲେ କୋଉଟା ପକେଇବା? ହେଁ, 2 200 କେତେ? 12। 200 କେତେ ହେଉଛି? 12 ହେଇଯାଉଛି। ତାପରେ ଦେଖିବା ଦୁଇ ସତାଟା ଦେଖିବା କେତେ ହେଉଛି। ଦୁଇ ସତା କେତେ? 14 ହେଉଛି। ତାହେଲେ 12 ପକେଇବା ନା 14 ପକେଇବା? 14 ପକେଇବା। 12 ହେଲା ବେଳକୁ ବେଶୀ କମି ଯାଉଛି। ତାହେଲେ କେତେ ପକେଇବା? ଦୁଇ ସତା ପକେଇବା, 14 ହବ। ଦୁଇ ସତା 14। ତାପରେ ଫେଡ଼ାଣ କରିଦେବା। 5ରୁ 4 ଗଲା 1, 1ରୁ 1 ଗଲା 0, ତ ଲେଖିବାନି। ତାହେଲେ ଏଇଟା ହଉଛି ଆମର କ'ଣ? ଭାଗଫଳ। କ'ଣ ଏଇଟା? ଭାଗଫଳ। ଏଇଟା କ'ଣ? ଭାଗ ଶେଷ। ଏଇ ମଝିଟା କ'ଣ? ଭାଜ୍ୟ। କ'ଣ? ଭାଜ୍ୟ। ଏଇଟା କ'ଣ? ଭାଜକ।
ତାହେଲେ ଆମର ମାଗିଥିଲା କ'ଣ? ଭାଗଫଳ ମାଗିଥିଲା ଆଉ ଭାଗ ଶେଷ ମାଗିଥିଲା। ତାହେଲେ ଭାଗଫଳ କେତେ ଆମର ପାଇଲେ? 447। ତାହେଲେ ଲେଖିଦେବା 447। ଭାଗ ଶେଷ କେତେ ମାଗିଥିଲା ନା କେତେ ପାଇଲେ ଆମେ? 1 ପାଇଲେ। ତାହେଲେ 1 ଲେଖିଦେବ। ତାହେଲେ ଆମର କ'ଣ ମାଗିଥିଲା ଏଇଠି? 3 ନମ୍ବରରେ କ'ଣ ଦେଇଥିଲା? ଭାଜ୍ୟ ଦେଇଥିଲା, ଭାଜକ ଦେଇଥିଲା, ମାଗିଥିଲା କେତେ? ଭାଗଫଳ। ଭାଗଫଳ ତ 447 ଆମର ତ ବାହାରି ସାରିଛି ଅଲରେଡ଼ି। ଭାଗ ଶେଷ ମଧ୍ୟ 1। ପ୍ରଥମଟା ତମ ପାଇଁ କରିଦିଆଯାଇଛି। ତାପରେ ଆମେ ଦ୍ୱିତୀୟଟା କରିବା 589। 589। ମୁଁ ଜଣକୁ ଡାକିବି ଯେ ସେ ଆସିକି କରିବ। ହେଲା, ମୁଁ ଜଣକୁ ଡାକିବି, କରିବ। ବଢ଼ିଆ। 589। ତମକୁ ସମସ୍ତେ ଦେଖିବେ, ତମେ ବି ଯାଇକି ନିଜେ ଦେଖିବ। 589ରେ କେତେ ଭାଗ କରିବା? 4 ଭାଗ କରିବା। 589ରେ 4 ଭାଗ କରିବା। ଏଇଟା କିଏ କରିପାରିବ କି? ସାଇ ସ୍ୱରୂପ କରିପାରିବୁ? ଆସ, ହାତ ପାଇବ ନା ତୋର ଏଇଠି? ଦେଖିଲୁ, ଆଉ ଟିକେ ଏଇଠି ହାତ ପାଇବ ନା? ମୁଁ ଲେଖିଦେବି। ହଉ, କଲୁ ଦେଖିଆ। ପ୍ରଥମେ ଏପଟରୁ କରିବୁ ନା ଏପଟରୁ କରିବୁ? ଏପଟରୁ। ତାହେଲେ ଚାରିକ ପଣିକା ଡାକିବୁ। 5 ଆଗେ ପକା ଏଠି। ହଁ, ଏଠି ଆଗେ କେତେ ଏକ ପଣିକା? ଚାରିକରେ କୋଉଠି ଅଛି? ଚାରିକେ 4। ତାହେଲେ 5ରୁ 4 ଗଲା 1। ବାସ୍, 18 ହେଇଗଲା। ବର୍ତ୍ତମାନ ସେ ଚାରିକ ପଣିକା ଡାକିବ, କୋଉଠି 18 ମିଳିବ ନା? 4 ପଞ୍ଚା ହେଲା ବେଳକୁ କେତେ ହେଇଯାଉଛି? 20 ହେଇଯାଉଛି। 4 ଚଉ ପକେଇଲା ସେ, 4 ଚଉ 16, 8ରୁ 6 ଗଲା 2। ତାପରେ କେତେ ଓହ୍ଲେଇବା? 9। ବୁଝିପାରୁଛୁ ନା ଯଯାତି? ୟା ପରଟା ତୁ ଆସିକି କରିବୁ, କରିବୁ ନା? 29। ଚାରିକ ପଣିକା, ଚାରିକ ପଣିକାରେ 29 ଅଛି କି ନାହିଁ? ତାହେଲେ କେତେ ପକେଇଲୁ? 4 ସତା କେତେ? 28। 9ରୁ 8 ଗଲା 1। ତାହେଲେ ଲେଖିଦେ ଭାଗଫଳ କେତେ, ଭାଗଶେଷ କେତେ ହେଲା ଲେଖିଦେଲୁ। ହଁ, ଭାଗଶେଷ 1। ଗୁଡ୍। ସାଇ ସ୍ୱରୂପ ଆମର ଠିକ କଲା। ଆଉ ଟିକେ ଅନେଇ ଦେଲୁ କ୍ୟାମେରାକୁ। ଯା। ତାପରେ ଯଯାତି ଆସ। ଯଯାତି ତୋର ଦେଇଛି କ'ଣ କହିଲୁ? 742 ଦେଇଛି ଭାଜ୍ୟ। କେତେ? 742। ଭାଜକ କେତେ ଦେଇଛି? ଭାଜକ କେତେ ଦେଇଛି? 7 ଦେଇଛି ନା? ମୁଁ ଲେଖିଦେଉଛି ଏଇଠି। 742 ହରଣ କେତେ? 7। ଭାଜ୍ୟ କୋଉଟା କହିଲୁ? ଭାଜ୍ୟ କୋଉଟା? ହଁ, ଏଇଟା ହଉଛି ଭାଜ୍ୟ, ଏଇଟା ଭାଜକ। ଏଇପଟେ ଯାହା ପଡ଼ିବ କ'ଣ ହବ? ଭାଗ ଫଳ। ଲାଷ୍ଟକୁ ଯାହା ପଡ଼ିବ। ଗୁଡ୍, କର। କେତେ ପଣିକା ଟେକିବୁ? ହଁ, 7 କେ ବଡ଼ ବଡ଼ କରିକି ଲେଖ, ଦେଖା ହଉନି। ବଡ଼ ବଡ଼ କରୁନୁ। ହଁ, ଏଇଟା ଟିକେ ବଡ଼ ଏଇଟା ଲେଖିଦେଲୁ। ହଁ, ବଡ଼ ବଡ଼ ଲେଖ। ହଁ, କେତେ ଓହ୍ଲେଇବୁ? 4 ଓହ୍ଲେଇବୁ ନା ଏକାଥରେ 42 ଓହ୍ଲେଇବୁ? ନା, ଗୋଟେ ଗୋଟେ ଓହ୍ଲା ତୁ, ଗୋଟେ ଗୋଟେ ଶିଖ। 4। ସାତକ ପଣିକାରେ କୋଉଠି 4 ଅଛି? ନାହିଁ। 7 କେ 7 ଅଧିକ ହେଇଯାଉଛି 4 ଠାରୁ। କୋଉଟା ପକେଇବା? 7 7 0 0 ପକେଇବୁ। 7 0 0 ପକା ଏଠି। 7 0 0। ବର୍ତ୍ତମାନ 4ରୁ 0 ଫେଡ଼ିବୁ, କେତେ ହବ? 4ରୁ 0 ଗଲା କେତେ? ତୋ ପାଖରେ 4ଟା ଅଛି କଲମ, ତୁ କିଛି କଲମ କାହାକୁ ଦେଲୁନି, କେତେଟା ରହିବ? ସେଇ 4। ବୁଝିପାରୁଛୁ? ତାପରେ କେତେ ଅଛି? 2। 2 ଓହ୍ଲେଇବୁ ନା? ନା, 2 ୟା ପାଖକୁ ଓହ୍ଲେଇବୁ ନା। କେତେ ହେଲା? 42। ସାତକ ପଣିକାରେ ଡାକିବୁ, କୋଉଠି 42 ଅଛି। ର ର, ସେ କରୁ, ସେ ଡାକୁଛି ବା, ସେ ଶିଖିଛି ପଣିକା। 7 ପଞ୍ଚା କେତେ? 7 ପଞ୍ଚା 35, 7 142, 6 ପକା। 7 142 ନା? ଫେଡ଼ାଣ କରିଦେ।
ତାହେଲେ ଭାଗଫଳ କେତେ ହେଲା? 106। ଲେଖିଦେ ଏଇଠି 106। ଭାଗଶେଷ କେତେ ହେଲା? 0। ଗୁଡ୍। ହଉ, ଟିକେ ପଣିକାଟା ଟିକେ ଭୁଲି ଯାଇଥିଲା, ଆଉ ସେ ହେଇଯିବ ତାର। ତାପରେ 305ରେ 8 ହରଣ କରିପାରିବ? କିଏ କରିବ? ଅଙ୍କିତା କରିବ, ଆସ। କେତେ? 305ରେ କେତେ? 305ରେ କେତେ ଭାଗ କରିବା? 8 ଭାଗ କରିବା। ନିଜେ ଲେଖିବୁ 305, ତା ଏପଟକୁ ବାମ ପଟକୁ ଲେଖିବୁ କେତେ? 8। ଲେଖ। ଦେଖିବା ଆମର ଅଙ୍କିତା କ'ଣ କରୁଛି। ଆଠକ ବଣିକା ଡାକିବ ସେ। 8 0 0। କାହିଁକି? ତିନି ନାହିଁ, ତିନି ନାହିଁ। ଆଠକ ବଣିକାରେ ତିନି ନାହିଁ। ତିନିରୁ ଶୂନ ଫେଡ଼ି ଦେଲା, କେତେ ହେଲା? ତିନି ହେଲା। ଫେଡ଼ାଣ କରିସାରି ସାଙ୍ଗେ ସାଙ୍ଗେ ଗୋଟେ ଓହ୍ଲେଇ ଦବ। କେତେ ପଡ଼ିବ? ଆଠକ ବଣିକାରେ 30 ଅଛି କି? ଯା, ଆଠକ ବଣିକାରେ 30 ଅଛି କି? କେତେ ପଡ଼ିବ କହିଲୁ? 8 ତିରି 24। ହଁ, 8 ତିରି 24। 8 ଚଉ କେତେ ହେଉଛି? 32। ବେଶୀ ହେଉଛି 30 ଠାରୁ। ଶୂନରୁ ଚାରି ଗଲା କ'ଣ? ଚାରି। ଶୂନରୁ ଚାରି ଯାଇପାରେ କି? ଏକ ଦଶ ଆଣିବୁ ନା ଆଉ କେତେ ହବ? 10। 10ରୁ ଚାରି ଗଲା 6। 6। ତାପରେ କେତେ ଓହ୍ଲେଇବା? ଆଠକ ବଣିକାରେ କୋଉଠି 65 ଅଛି। ବସ୍, ଜଣେ ଯାଇଛି ଆସ। ଭାଗଫଳ କେତେ ହେଲା? 38 ହେଲା। ତାହେଲେ ଏ ଶୂନଟାକୁ ଲେଖିବା କି ଆଉ? ଶୂନର ମୂଲ୍ୟ ବାମ ପଟେ କିଛି ନାହିଁ ହେଲା। ତାହେଲେ କେତେ ଲେଖିବା ଭାଗଫଳ? 38। ଭାଗଶେଷ 1। ତାପରଟା କିଏ କରିବ? ସୁରଜ କରିବୁ ତାପରଟା? ହଁ, କରିବୁ ନା? 901ରେ 6 ଭାଗ କରିବାକୁ ଦେଇଛି। ଆସୁନୁ, ଆସ। 901ରେ 6 ଭାଗ କରିବୁ। ଡରୁଛୁ କାହିଁକି? ଆସ। 901ରେ 6 ଭାଗ କରିବୁ। 6 ଭାଗ କର। ଦେଖ ଦେଖ, ସେ ଠିକ କରୁଛି କି ଭୁଲ କରୁଛି। ସାଇ ସ୍ୱରୂପ ଦେଖୁଛୁ? ଯଯାତି ଦେଖୁଛୁ? 6 କେ ପକେଇଲା, 6 କେ 6। 9ରୁ 6 ଫେଡ଼ିବୁ ପା, 9ରୁ 6 ଫେଡ଼ାଣ କରିବୁ। ତାପରେ କେତେ ଓହ୍ଲେଇବୁ? 0। କେତେ ହେଲା? 30 ହେଲା। ଛକ ପଣିକାରେ କୋଉଠି 30 ଅଛି? କୋଉଠି ଅଛି 30? ଛକ ପଣିକାରେ କୋଉଠି 30 ଅଛି କହିଲୁ? 6 ପଞ୍ଚା 30। ହଁ, ସେ ବି ପକେଇଛି। ଫେଡ଼ାଣ କରିଦେ। 30ରୁ 30 ହେଲା କେତେ? 0। ତାପରେ କେତେ ଅଛି? 1। 1 ଓହ୍ଲା। ହଁ, ଛକ ପଣିକାରେ କୋଉଠି 1 ଅଛି? 6 କେ 1 କି? 6 କେ ତ 6, ଏଟାର ଅଧିକ ହେଇଯାଉଛି। ତାହେଲେ 6 କେ ପୂର୍ବଟା କେତେ? 6 0। ଗୁଡ୍, ଲେଖ 6 0 0। ଫେଡ଼ାଣ କରିଦେ, 1ରୁ 0 ଫେଡ଼ି ଦେ। ଗୁଡ୍। ତାହେଲେ କେତେ ହେଲା ଭାଗଫଳ? 150। ଭାଗଶେଷ ଲେଖ। ଦେଖିଲ, ସୁରଜ ରଣା ବି କରିଦେଲା। କହୁଥିଲା ଆସିବିନି, କରିବିନି, ଡରୁଥିଲା, ଦେଖିଲ କରିଦେଲା। ତୁ କରିବୁ? ଆସ। କେତେ ଅଛି ପ୍ରଶ୍ନ? କେତେ ଅଛି? 555। 555 କେତେ ଭାଗ କରିବା? 5। ଶୁଭାକାଂକ୍ଷୀ କରିବ। ନିଜେ ଲେଖିପାରିବୁ ନା? ଶୁଭାକାଂକ୍ଷୀ ପୁରା ଫଟାଫଟ ଲେଖୁଛି। ଆଉ ଆଗେ ପକେଇବୁ ଏଇଠି, ଭାଗ ଫଳରେ ଆଗେ ପକେଇବୁ।
ତାର ସହଜ ଟିକେ ଟିକେ ସବୁ ଏକ ଏକ କ'ଣ ପଡୁଛି ତାର, ସେଇଥିପାଇଁ ପୁରା ଫଟାଫଟ କରିଦଉଛି ଆଉ। ଭାଗଫଳ କେତେ ହେଲା? ଭାଗଫଳ 111 ଲେଖିଦେ, 111। ଭାଗଶେଷ ସାଙ୍ଗେ ସାଙ୍ଗେ କରିଦେଲା ଆଉ। ସରିଲା, 3 ନମ୍ବର ଆମର ସରିଲା। ତାପରେ 4 ନମ୍ବର ଦେଖିବା। 4 ନମ୍ବରରେ ତମର ଗୋଟେ ସୂତ୍ର ଶିଖିବା। କ'ଣ ଶିଖିବା? ସୂତ୍ର। ସେ ସୂତ୍ରଟା ମୁଁ ତୁମକୁ ଶିଖେଇଥିଲି କାଲି। କାଲି ଶିଖେଇଥିଲି ନା? କାଲି ଶିଖେଇଥିଲି। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ଶିଖେଇଥିଲି ନା? ଆଜି ବି ପୁଣି ଥରେ ଶିଖେଇଛି। ତାହେଲେ ଆମେ ଭାଜ୍ୟର ସୂତ୍ର ଜାଣିବା। ଆଗେ ଲେଖିଦେବା, ଭାଜ୍ୟର ସୂତ୍ରଟିକୁ ଲେଖିଦେବା, ସେଇ ଅନୁସାରେ ତମେ କରିବ। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ପ୍ରଥମେ କ'ଣ କରାଯାଏ? ଦେଖ, ଏଠି ଗୋଟେ ଗୁଣନ ଅଛି, ଏଠି ମିଶାଣ ଅଛି। ପ୍ରଥମେ କ'ଣ କରିବା? ପ୍ରଥମେ ଗୁଣନ କରିବା। କ'ଣ କରିବା? ଗୁଣନ, ତାପରେ ମିଶାଣ କରିବା। ବୁଝିହେଲା? ମୁଁ ଗୋଟେ କରୁଛି। ମୁଁ ପ୍ରଥମଟା ତ କରିଦେଇଥିଲି ସେତେବେଳେ, ସେକେଣ୍ଡଟା କରୁଛି। 9 ଗୁଣନ 105 କରିବା। ତା ସେଥିରେ କେତେ ମିଶିବା? 7 ମିଶିବା। ହଉ, ଦେଖିବା ପ୍ରଥମଟା କ'ଣ ଅଛି। ଭାଜକ ଆଗେ ଲେଖିବ, ଏଠି ଲେଖିବ ଭାଜକ କେତେ? ଭାଜକ କେତେ ଅଛି? 9 ଅଛି। ଭାଗଫଳ କେତେ ଅଛି? ଭାଗଫଳ କେତେ କହୁନ? 105। ତାପରେ ଭାଗଶେଷ କେତେ ଅଛି? ଭାଗଶେଷ ମାଗିଛି କ'ଣ? ଭାଜ୍ୟ। ଏଇ ଭାଜ୍ୟଟା କେମିତି ପାଇବା ଦେଖ, ଏଇ ସୂତ୍ର ପକେଇବ। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ। ଭାଜକ କେତେ ଆମର? 9 ଅଛି। 9 ଗୁଣନ 105 ମିଶାଣ ଭାଗଶେଷ କେତେ? 7 ଅଛି। ସେଇ 7ଟାକୁ ନେଇକି ସେଠି ଲେଖିବା। ତାହେଲେ ବର୍ତ୍ତମାନ ମୁଁ କ'ଣ କହିଥିଲି? ଆଗେ ଗୁଣନ କରିବ ନା ଆଗେ ମିଶାଣ କରିବ? ଗୁଣନ କରିବ। ଯଦି ଆଗେ ମିଶାଣ କରିଦେଲେ ଭୁଲ ହେଇଯିବ, ଆଗେ ଗୁଣନ କରିବ। ତାହେଲେ କେତେରେ କେତେ ଗୁଣିବା? 105ରେ 9 ଗୁଣିବା। 9 ପଞ୍ଚା 45ରୁ 5 ନେଲା 4, 9 0 0, ସେ 4 ହେଲା 4, 9 କେ 9, କେତେ ହେଲା? ଏଇଟାକୁ ଗୁଣି ଦେଇକି ଏଠି ଲେଖିବ, କେତେ ହବ? 945। ମିଶାଣ କେତେ? 7। ତାପରେ ଏଇ 7ଟାକୁ ନେଇକି ମିଶାଇବ ଏଠି। 7 5 12, 2 ନେଲା 1, 4 1 5 9, ତାହେଲେ କେତେ ହେଲା? 952। ତାହେଲେ ଏଇ ସୂତ୍ର ପ୍ରୟୋଗ କରିକି ତମେ 4 ନମ୍ବର ପ୍ରଶ୍ନର ଉତ୍ତର କରିବ। ବୁଝିହେଲା? କିଏ କରିବ ତାପରଟା? ସାଇ ସ୍ୱରୂପ କରିବୁ ନା ତୁ କରିବୁ? କରିବୁ ନା? ଶୁଭଶ୍ରୀ ଆସ। ଏଇଟା ସମସ୍ତେ ବୁଝିପାରିଲ? ତାପରଟା ସେ କର। ଲେଖ, ମୁଁ ତ ଡାକୁଛି। ଭାଜକ ଲେଖେ 10। ଏଇଠି ଏଇଠି ଭାଜକ ଅଛି, 10 ଲେଖ। ଭାଗଫଳ ଲେଖେ 328। ଦୁଇଟା ଭଲସେ ଲେଖେ। ହଁ, 328। ଭାଗଶେଷ କେତେ? 5। ବର୍ତ୍ତମାନ ତମର ଏଇଠି କ'ଣ କରିବା କଥା କର। ଏଠି ସମାନ ଦେଇକି ଲେଖ। ଭାଜକ କେତେ ଅଛି? ଭାଜକ ସିଧାରେ ଭାଜକ ଲେଖିବୁ, 10 ଅଛି। ଗୁଣନ ଚିହ୍ନ ଦେ। ଭାଗଫଳ କେତେ? 28। ତାପରେ କ'ଣ ଅଛି? ମିଶାଣ ଚିହ୍ନ, ମିଶାଣ ଚିହ୍ନ ଦେବୁ। କ'ଣ ଅଛି? ଭାଗଶେଷ। ଭାଗଶେଷ କେତେ ଦେଇଛି? 5। ହଉ, ତାପରେ ସମାନ ଚିହ୍ନ ଦେ। ଏଇଟାକୁ ଏଇଟା ସହିତ ଗୁଣି ପାରିବୁ ନା? ସହଜରେ ଗୁଣି ପାରିବ କିଏ? 328ରେ 10 ଗୁଣି ପାରିବ କିଏ? ସହଜରେ ଗୁଣନ ନ କରିକି ଡାଇରେକ୍ଟ ମୁହଁରେ କିଏ କରିପାରିବ? ଦେଖ, ଯେତେବେଳେ ଆମେ 10 ଗୁଣିବା କି 100 ଗୁଣିବା, ଆଗେ ତିନି ଏଇଠି ଯାହା ଅଛି ଲେଖିଦେବ। 328 ଅଛି, 328 ଲେଖିଦେବ। ୟା ବାହାରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ 328 ଲେଖି ତା ପାଖକୁ ଗୋଟେ ଶୂନ ବସେଇଦେବ। ହେଲା କେତେ? 3280। ଆଗେ 328 ଲେଖିଦେ। 28, 10ରେ କେତେଟା ଶୂନ ଅଛି? ଗୋଟେ ଶୂନ ବସେଇଦେବୁ। ହଁ, ମିଶାଣ ଚିହ୍ନ ଦେଇକି 5 ଲେଖ ଯା, ସମାନ ଚିହ୍ନ ଦେ। ତାହେଲେ 3280ରେ 5 ମିଶେଇବୁ, କେତେ ହବ? ବର୍ଷା ପକଉଛି ବା, କେମିତି ପାଣି ପିଇବୁ? ବସିଥା। 80ରେ 5 ମିଶିବ, କେତେ ହବ?
49। ତାହେଲେ ଏପଟକୁ ଯାହା ଆସିବା ଲେଖିଦେବୁ 3200, 3250 ଲେଖିଦେ। ଭାଜ୍ୟ 3250। ଆଉ ତାପରଟା କିଏ କରିବ? ତାପରଟା ସାଇ ସ୍ୱରୂପ ଆସିଲୁ, ତାପରଟା କରିବୁ। ଆଚ୍ଛା, ଏଟା ବୁଝିପାରିଲ ସମସ୍ତେ? ଆଗେ ଗୁଣନ କଲ, ତାପରେ ମିଶାଣ କଲ ନା? ଲେଖ, ଭାଜକ ଲେଖେ 23, ଭାଗଫଳ ଲେଖେ 879, 7ରେ 9 79। 79 ଲେଖିପାରୁନୁ ନା, ଭୁଲିଗଲୁଣି? ଭାଗଶେଷ 13 ଲେଖ, ତାକୁ ଧାରାରେ ଲେଖ, ସମାନ ଚିହ୍ନ ଦେଇକି। 23, ଭାଜକ ସିଧାରେ ଲେଖିଲୁ କେତେ? 23। ତାପରେ କ'ଣ ଅଛି? ଗୁଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦଉଛୁ। ଭାଗଫଳ କେତେ? 879। 879, 8 କାହିଁ? ଦେଖିକି ଲେଖ ଟିକେ। 879, ମିଶାଣ ଚିହ୍ନ ଅଛି, ଭାଗଶେଷ ଲେଖିଦେବୁ 13। ଦେଖ ଦେଖ ଆଶୀର୍ବାଦ, ଦେଖ, ୟା ପଟେ ତୁ କରିବୁ। ଏଇଠି ଗୁଣ, 879ରେ 23 ଗୁଣିବୁ। ଦେଖ ଗୁଣନ କେମିତି ହଉଛି। ଦେଖ, ଗୁଣନ ବି ଯଦି ନ ଶିଖିଥାଅ, ଦେଖ କେମିତି ଗୁଣନ କରାଯାଉଛି। ହେଲା, ଦେଖ, ଗୁଣନ ଚିହ୍ନ ଦେଇଦେ ଏଇଠି। କେତେ ପଣିକା ଡାକିବ? ଗୁଣନରେ କୋଉ ପଟରୁ କରାଯାଏ, ଡାହାଣ ନା ବାମ? ଡାହାଣ, ଡାହାଣ ପଟରୁ କରାଯାଏ। ତାହେଲେ 3 9 27ରୁ 7 ନେଲା 2, ତାପରେ 3 7 21, 21 2 23, 23ରୁ 3 ନେଲା 2, 24 2 26। ହଁ, 2 9 8ରୁ 8 ଲେଖିଲା, 1 ରଖିଲା। ହଁ, 2 7 14 1 15, 15ରୁ 5 ଲେଖିଲା, 1 ରଖିଲା। ଦେଖୁଛୁ ନା ସୁପ୍ରିୟା? 10ଟା 16 1 17। ବର୍ତ୍ତମାନ ମିଶେଇ ଦେବ ସବୁ। 7କୁ 7, 8 3 11 1, 6 5 11 12, 2 ନେଲା 1, 7 2 9 1 10 0, ରଖିଲା 1, 1 1 2। କେତେ ହେଲା? 20,217। ଲେଖିଦେ ସମାନ ଚିହ୍ନ ଦେଇ। 20,217। 217, 57 ନୁହେଁ, 1ରେ 7 17। ମିଶାଣ କେତେ? ମିଶାଣ ଅଛି ବା? ମିଶାଣ ଚିହ୍ନ ଦେ। ମିଶାଣ ଏଇଠି। ମିଶାଣ କେତେ? 13। ଏଇ ତଳକୁ ଏଇଠି 13 ମିଶେଇ ଦେ ଆସି ଏଇଠି। ହଁ, 13ଟା କାହିଁକି ଆମେ ଏପଟେ ଲେଖିଲେ, ଏପଟୁ କାହିଁକି ଲେଖିଲେନି? କାହିଁକି ଡାହାଣ ପଟକୁ ଲେଖିବା? ୟାର ଏକକ ସିଧାରେ ଏକକ ଘର ରହିବ, ସେମିତି ଦଶକ ସିଧାରେ ଦଶକ ଘର ରହିବ। ଏପଟେ ଲେଖିଲେ ଭୁଲ ହେଇଯିବ। ହେଲା, ମିଶାଣ କରିଦେ। କେତେ ହେଲା? 20,230 ଲେଖିଦେ। ତାହେଲେ ଭାଜ୍ୟ କେତେ? 20,230। ଦେଖିଲ ତମର ହେଇଛି ନା? 20,230 ହେଇଛି। ତାହେଲେ ଆମେ କରିଦେଲେ ଆଜି କ'ଣ? 3 ନମ୍ବର ଆଉ 4 ନମ୍ବର। କାଲି ଆମେ କେତେ ନମ୍ବର କରିବା? 5 ନମ୍ବର କରିବା, 6 ନମ୍ବର କରିବା, ଏଇ 2ଟା ନମ୍ବର କରିବା। ହେଲା, 5 ନମ୍ବର ଆଉ 6 ନମ୍ବର କାଲି କରିବା। ତାପରେ 7 ନମ୍ବର, 8 ନମ୍ବର ଅଛି, ତାପରେ ପୁଣି ଅଭ୍ୟାସ କାର୍ଯ୍ୟ ଅଛି। ହେଲା, ତାପରେ ଭଗ୍ନ ସଂଖ୍ୟା ଶିଖିବା। ହଉ, କରିକି ଆଣିଥିବ।